ପ୍ରଥମେ ହେଲା ସୂର୍ଯ୍ୟବଂଶୀ ସାର୍, ନହେଲେ ହେଲେ ସିଦ୍ଧାନ୍ତ ସାର୍। ଜୟ ଜଗନ୍ନାଥ, ଲଭ୍ you ସାଙ୍ଗମାନେ। ଏବେ ଆପଣଙ୍କୁ ଯିଏ ପଚାରିବ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆପଣ ଆଉ କହିପାରିବେନି କି ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନୁଛି କଥାଟା ବହୁତ ବାଧୁଥିବ, କିନ୍ତୁ ଏଇଟା ହିଁ ସତ କଥା। ପାଖାପାଖି 24 ବର୍ଷ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାକୁ ଯାଉଛନ୍ତି ଆଉ ବିଜେପି ହିଁ ନିଜ ସରକାର ଗଠନ କରିବ ଆଉ ତାଙ୍କ ଅନୁସାରେ ସେ ଜଣକୁ ମୁଖ୍ୟମନ୍ତ୍ରୀ କରିବ ଯିଏ ଓଡ଼ିଆ ହେଇଥିବେ, ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହେଇଥିବେ। କିନ୍ତୁ ଲୋକମାନଙ୍କର ଏବେ ଖାଲି ଗୋଟେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କିଏ? କିଏ ହେବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଆଚ୍ଛା।
ଏ ସାରା ପ୍ରଶ୍ନ ଭିତରେ ବି ବହୁତ ସାରା ଲୋକ କହୁଛନ୍ତି କି ଆମ ମୁଖ୍ୟମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ହେବେ, ନହେଲେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ହେବେ। ଆଜ୍ଞା, ହେଇପାରିବେ ନାହିଁ।
क्यों, किस लिए, कैसे?
କାରଣ ଗୋଟେ କଥା ହେଲା, ଭାରତର ସମ୍ବିଧାନ ଅନୁସାରେ ଗୋଟେ ରାଜ୍ୟର କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ହେଇପାରିବେ ଯିଏ ସେହି ରାଜ୍ୟର କିମ୍ବା ଓଡ଼ିଶାର ବିଧାନସଭା ପ୍ରାର୍ଥୀ ଭାବେ ଜିତିଥିବେ ଆଉ ସେ ବିଧାନସଭାରୁ ହିଁ ସିଏ ଚୟନ ହେବେ କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ନାହିଁ। କିନ୍ତୁ ଏଠି ଯେଉଁ ଆପଣମାନେ କହୁଛନ୍ତି କି ଅପରାଜିତା ମ୍ୟାଡ଼ାମ ଆଉ ଧର୍ମେନ୍ଦ୍ର ସାର୍, ସେମାନେ ହେଇପାରିବେ ନାହିଁ, କାହିଁକିନା ସେମାନେ ହେଉଛନ୍ତି ଏମ୍ପି, ଯିଏକି ଲୋକସଭା ପ୍ରାର୍ଥୀ। ତ ବୁଲିବାଲିକି କଥା ସେଇଠିକି ଆସି ପହଞ୍ଚିଗଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କିଏ? ତ ସାଙ୍ଗମାନେ, ଗୋଟେ କଥା କହିବାକୁ ଚାହିଁବି କି ବିଜେପିର କୌଣସି ଏପର୍ଯ୍ୟନ୍ତ କିଛି ମାନେ କଥା ଆସିନି କି ମୁଖ୍ୟମନ୍ତ୍ରୀ ହେବ କିଏ, ଏପର୍ଯ୍ୟନ୍ତ ସେ କହିନାହାନ୍ତି। ତ 9 ତାରିଖ ଦିନ ଆମକୁ ଜଣାପଡ଼ିବ କି ମୁଖ୍ୟମନ୍ତ୍ରୀ ହେବାକୁ କିଏ ଯାଉଛନ୍ତି। କିନ୍ତୁ ସାଙ୍ଗମାନେ, ମୋତେ ଯିଏ ପଚାରିବେ ତୁ କାହାକୁ ଦେଖିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀ, ଭାଇ ମୋର ଭାଇ ପ୍ରଥମରୁ ଦୁଇଟା ନାଁ ମୋ ମନରେ ଅଛି। ସେଇଟା ପ୍ରଥମରୁ ପ୍ରଥମେ ହେଲା ସୂର୍ଯ୍ୟବଂଶୀ ସାର୍, ନହେଲେ ହେଲେ ସିଦ୍ଧାନ୍ତ ସାର୍। ଯଦି ଏଇ ଦୁଇଟା ଭିତରୁ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଭାଇ ମୋତେ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ କେମିତି ଲାଗିବ କଥା କମେଣ୍ଟରେ କହିବେ। ଆଉ ଗୋଟେ କଥା, ଆପଣ କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି, ସେ କଥା ତାଙ୍କ ନାଁ କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ରହୁଛି, ପୁଣି ଦେଖା ହେବ ଆଉ ସହିତ। ଜୟ ଜଗନ୍ନାଥ।